ଜାଣିଲ?
ହଁ।
କଣ ହଁ ନା ହଉଛ ମ? ହାଁ? ଦେଖୁଛ ପରା ଛୁଆଟା କେମିତି ଜ୍ୱରରେ କମ୍ପୁଛି, କହି ସିନା ପାରୁନି, କେମିତି କମ୍ପୁଛି ଦେଖିଲ। ମନ୍ଦିର ଭିତରୁ ଟିକେ ପ୍ରସାଦ ଆଣି ଦେଇଛି, କଣ ଟିକେ ଖାଇଛି। ଦେଲ ମେଡିସିନଟା ଦିଅ, ମୁଁ ତାକୁ ଖୁଆଇ ଦିଏ।
ଆଣିଥିଲୁ ତ ଦେବି।
ଆଣିନ?
ଦୋକାନୀ କହିଲା ଦାମୀ ମେଡିସିନ ଲେଖା ହେଇଛି, ସବୁଥିରୁ ଗୋଟେ ଗୋଟେ ପାନ ନେଲେ 1500 ଟଙ୍କା ପଡିବ।
ଡାକ୍ତରଖାନା ଗଲ ନାଇଁ? ସେଠି ବା ମାଗଣାରେ ମିଳେ।
ଡାକ୍ତର କହିଲେ
ହଁ।
ପେସେଣ୍ଟ ସିରିୟସ, ଡାକ୍ତରଖାନା ମେଡିସିନ କାମ କରିବନି, ବାହାରୁ କିଣିବାକୁ ପଡିବ।
ଡାକ୍ତରଖାନା ମେଡିସିନ କାମ କରିବନି?
ନା।
ଝିଅ ମୋର ଜ୍ୱରରେ କମ୍ପୁଛି, ଡାକ୍ତର କହିଲେ ପେସେଣ୍ଟ ସିରିୟସ। ଏଇ ଆମ ଝିଅ କଣ ତାହେଲେ?
କିଛି କହୁନ, ମୋ ଛାତି ଫାଟି ଯାଉଛି, କିଛି କହୁନ।
ଆରେ ମା, ଏଠି କାହାକୁ ଅପେକ୍ଷା କରୁଛ ନା କଣ? ତାହେଲେ ଡହ ଡହ ଖରାରେ କାହିଁକି ଛିଡା ହେଇଛ? ଯାଅ, ମନ୍ଦିର ପ୍ରାଙ୍ଗଣରେ ଗଛ ଛାଇରେ ବସ। ଠାକୁରଙ୍କ ନାମଯଜ୍ଞ ଚାଲିଛି, ନାମ ଶ୍ରବଣ କର।
ଠାକୁର ଆମ ଉପରେ ରାଗିଛନ୍ତି ବାବା, ତାଙ୍କ ସାମ୍ନାକୁ ଯିବାକୁ ଆମର ସାହସ ନାହିଁ।
ସେମିତି ଭାବନା ମନରୁ ତ୍ୟାଗ କର। ସେ ପରେ ଜଗତର ସୃଷ୍ଟିକର୍ତ୍ତା, ସ୍ରଷ୍ଟା କଣ କେବେ ସୃଷ୍ଟି ଉପରେ କ୍ରୋଧ କରନ୍ତି?
ଯଦି ରାଗି ନାହାନ୍ତି ତାହେଲେ କାହିଁକି ଏତେ ଯନ୍ତ୍ରଣା ଦଉଛନ୍ତି? ଭୁଲ ଆମେ କରିଛୁ, ଶାସ୍ତି ଆମକୁ ଦିଅନ୍ତୁ। ସେଥିପାଇଁ ଅନ୍ୟମାନଙ୍କୁ କାହିଁକି ଏତେ ଯନ୍ତ୍ରଣା ଦଉଛନ୍ତି?
ତମ କଥାରୁ ମୁଁ ବୁଝିପାରୁଛି ତମେ କୌଣସି ବିପଦରେ ଅଛ। ଦୁଃଖ କରନି। କରି କରାଉ ଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ସେ ସମସ୍ୟା ସେ ହିଁ ସମାଧାନ। ଯାଅ, ତାରି ଶରଣ ନିଅ, ତାକୁ ତମ ଦୁଃଖ ଜଣାଅ, ଦେଖିବ ତମର ସବୁ ଦୁଃଖ ଦୂର ହେଇଯିବ।
ମୋ ଝିଅ ଭଲ ହେଇଯିବ ତ ବାବା?
ତମେ ସେଇ ନା?
ନାଇଁ ବାବା, ଇଏ ସିଏ ନୁହନ୍ତି। ସିଏ ଥିଲେ ହିମାଳୟର ଉତ୍ତୁଙ୍ଗ ଶିରିରେ ଠିଆ ହେଇ ପୃଥିବୀ ପୃଷ୍ଠକୁ ଉତ୍ତପ୍ତ କରୁଥିବା ଜଳନ୍ତା ସୂର୍ଯ୍ୟ। ଆଉ ଇଏ ଅଦିନ ଝଡ଼ର ପ୍ରହାରରେ କ୍ଷତ ବିକ୍ଷତ ହେଇ ରାସ୍ତା କଡ଼ରେ ଠିଆ ହେଇଥିବା ଶ୍ରୀହୀନ ଗଛଟିଏ। ଉଡ଼ିଗଲେ ବାବା, ପକ୍ଷୀମାନେ ସମସ୍ତେ ଉଡ଼ିଗଲେ, କେବଳ ଗୁଣ୍ଡୁଚି ମୂଷାଟେ ଡାଳକୁ ଜାବୁଡ଼ି ଧରି ପଡ଼ିଛି। ସିଏ ବି ଚାଲିଯିବ ନା କଣ?
ସତ କହୁଛି ବାବା। ସେଦିନ ସିନା ମୁଁ ମନ୍ଦିର ଭାଙ୍ଗିଦେଲି, ହେଲେ ସେ ମନ୍ଦିର ଯେତିକି ଖଣ୍ଡ ହେଇନଥିବ, ମୋ ସୁଖର ଉଆସଟା ସେତିକି ଖଣ୍ଡ ହେଇଗଲା ବାବା।
ସେ ଠାକୁରଟା ଏଡ଼େ ରାଗି, ପୁରାଣରେ ଶୁଣିଥିଲି ଭକ୍ତ ବଳିଆ ପାଇଁ ସେ କୁଆଡ଼େ ସାଙ୍କୁଚ ଲାଙ୍ଗୁଡ଼ ବାହାର ଖାଇଥିଲା। ଯିଏ ଭକ୍ତ ପାଇଁ ମାଡ଼ ଖାଇପାରେ, ସିଏ ଯେ ପାପୀ ମାନଙ୍କୁ ଏମିତି ଦଣ୍ଡ ଦେଇପାରେ।
ମଣିଷ ମାଡ଼ ପିଠିରେ ବାଜେ, ଛାତିରେ ବାଜେ, ହେଲେ ଜଗାର ମାଡ଼ ମୋ କଲିଜାରେ ବାଜୁଛି ବାବା, ମୋ କଲିଜାରେ ବାଜୁଛି।
ବାବା, ଆପଣ ଆମକୁ କ୍ଷମା କରିଦିଅନ୍ତୁ। ଆପଣ ଆପଣଙ୍କ ଠାକୁରକୁ କୁହନ୍ତୁ, ଆମେ ଆମ ଭୁଲ ପାଇଁ ତାଙ୍କ ଆଗରେ କାନ ଧରି ବସ ଉଠବା ପାଇଁ ରାଜି।
ତମେ ମାନେ ଏପର୍ଯ୍ୟନ୍ତ ଜଗାକୁ ଠିକ ସେ ଚିହ୍ନି ପାରିଲନି ମା। ସେ କାହା ଉପରେ ପ୍ରତିଶୋଧ ନିଅନ୍ତିନି, କାହା ପିଠିକୁ ମାରନ୍ତିନି, ବରଂ ଆସ୍ତେ କରି କାନ ମୋଡ଼ି ଦିଅନ୍ତି। ଆଉ କାନ ମୋଡ଼ି ଦେଇ ବୁଝେଇ ଦିଅନ୍ତି କୋଉଟା ଭୁଲ ଆଉ କୋଉଟା ଠିକ। ଦେଖ, ମନ୍ଦିରର ପହଡ଼ ଖୋଲିଲାଣି। ଯାଅ, ତାକୁ ତମ ଦୁଃଖ ଜଣାଅ। ସେ ପରା ଦୁଃଖ ନେଇ ସୁଖ ଦିଏ ବୋଲି ତା ନାଁ ଦଇତାରି, ଦୁଃଖୀ ଦିଅ ଦୀନ ବାନ୍ଧବ। ଆରେ ଯାଅ, ତାକୁ ତମ ଦୁଃଖ ଜଣାଅ। ଆରେ ଯାଅ।
ହେ ଜଗତର ନାଥ ଜଗନ୍ନାଥ,
ଏ ଦୁଃଖୀର ବନ୍ଧୁ, ଦୀନବନ୍ଧୁ,
ତମେ ପରା ନିଜେ କହିଛ, ଦଣ୍ଡିବା ଶକ୍ତି ଯାର ଥାଇ, ସେ ପୁଣି କ୍ଷମା ଆଚରଇ। ହେ କଳି ଯୁଗର ଜିଅନ୍ତା ଠାକୁର, ଏଇ ଦେଖ, ଆମେ ଆମ କରିଥିବା ଭୁଲର ପ୍ରାୟଶ୍ଚିତ ପାଇଁ ଏଇଠି ତମରି ସାମ୍ନାରେ କାନ ଧରି।
ମଣିଷ ମାଟିକୁ ଆପଣେଇ ନଉ, ଆକାଶରେ ଉଡ଼ିବାର ସ୍ୱପ୍ନ ଛାଡ଼ି ଧୂଳିରେ ଧୂଳିଆ କରିଦେଉ ନିଜକୁ। ଟଙ୍କାର ମୋଟା ବିଛଣାରେ ଶୋଇ ଶୋଇ ତା ଦେହଟା ଭାରି ହେଇଯାଇଛି। ଏ ଧୂଳି ବିଛଣାଟା ତା ପାପ ଝାଡ଼ି ଦଉ।
ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ।
ଯାଅ, ତାରି ନାମକୁ ଜପ କର। ଏ ଦୁନିଆରେ ଲୋକମାନଙ୍କୁ ଜଣେଇ ଦିଅ, ଏ ସୃଷ୍ଟିରେ ଅର୍ଥ ବଡ଼ ନୁହେଁ, ପ୍ରତିପତ୍ତି ବଡ଼ ନୁହେଁ, ବଡ଼ ତା ପାଦର ଧୂଳି। ତୁ ବଡ଼ ନୁହେଁ, ତୋ କୋଠା ବଡ଼ ନୁହେଁ, ବଡ଼ ତା ଦେଉଳ, ବଡ଼ ତା ଦାଣ୍ଡ, ବଡ଼ ତା ଭୋଗ। ତା ନେତ ବଡ଼, ତା ଜାତ ବଡ଼, ତା ଦୁଆର ବଡ଼, ତା ପଣ୍ଡା ବଡ଼। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋ ଜଗା ସବୁଠାରୁ ବଡ଼।
ସବୁଠାରୁ ବଡ଼ ମୋ ଜଗନ୍ନାଥ। ହେ ଜଗନ୍ନାଥ, କ୍ଷମା କର ଆମକୁ ପ୍ରଭୁ।
କଣ ହଉଛି ବା? ଭୋକ ଲାଗୁଛି। ଏଇ, ତମେ ଗୋଟେ କାମ କର, ମନ୍ଦିର ଭିତରୁ ଯାଇକି ଟିକେ ପ୍ରସାଦ ମାଗିକି ଆଣିଲ, ଯାଅ। କଣ ହେଲା?
ତାକୁ କିଛି ମୁଁ ମାଗିବିନି। ମୁଁ ତ ତାକୁ କିଛି ଦେଇନି, ମାଗିବି କେମିତି? ଯୋଉଦିନ ଦେବି ସେଇଦିନ ମାଗିବି।
ତାହେଲେ ଆମେ ବଞ୍ଚିବା କେମିତି? ମୋ ଝିଅ ଭଲ ହବ କେମିତି?
ମୌସୁମୀ, ଦେଖିଲ ବଡ଼ଦାଣ୍ଡରେ କେତେ ଭକ୍ତ ଜଗନ୍ନାଥ ଦର୍ଶନ କରିବାକୁ ଆଇଛନ୍ତି। ଚାଲ, ଆମେ ଗୋଟେ କାମ କରିବା, ଏଇ ବଡ଼ଦାଣ୍ଡରେ ଭିକ ମାଗିବା। ଭିକ ମାଗି ପେଟ ପୋଷିବା। ଆମ ମାମାକୁ ଆମେ ଭଲ କରିବା। ସେ ଆମ ଉପରେ ରାଗିଛି ତ ଆମେ ତା ଉପରେ ଅଭିମାନ କରିବା। ଦେଖରେ ଜଗା, 60 ପଉଟି ଖାଉଛୁ, ହେଲେ ଆଜି ଆମେ ଖାଇବା ପାଇଁ ତୋରି ବଡ଼ ଦାଣ୍ଡରେ ଭିକ ମାଗୁଛୁ।
ଦୟା କରନ୍ତୁ ବାବୁ ମାନେ, ଦୟାର ଅବତାର ଏଇ ଆମ ମୁହଁକୁ ଟିକେ ଚାହାନ୍ତୁ। ଆପଣମାନେ ଦୟା କଲେ ଆମ ଝିଅ ବଞ୍ଚିବ, ଆଉ ଦୟା ନ କଲେ ଆମ ଝିଅଟା ମରିଯିବ।
4 ଦିନ ହେଲା ଉପାସ ବାବୁ। ଆପଣମାନେ ଯଦି ଦୟା ନ କରନ୍ତି, ମୁଁ, ମୋ ସ୍ତ୍ରୀ, ମୋ ଝିଅ ସବୁଦିନ ପାଇଁ ଆଖି ବୁଜି ଦଉ ବାବୁ।
ଦୟା କରନ୍ତୁ ବାବୁ ମାନେ, ଦୟାର ଅବତାର ଇଏ ମାର ପଣତ କାନିଟାକୁ ପୂରଣ କରିଦିଅନ୍ତୁ। ଦିଅନ୍ତୁ ବାବୁ, ଆମକୁ ଗୋଟେ ଭିକ ଦିଅନ୍ତୁ।
କାନ୍ଦିଥିଲା ଦିନେ ରାଇଜର ରାଜା, ଆଜି ସେ ହେଲା ଭିକାରୀ।
ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ। କାଲି ଥିଲା ଯିଏ ରାଇଜର ରାଜା, ଆଜି ସେ ହେଲା ଭିକାରୀ। ଦାରୁଣ ଗରିବ ହେଲା ସେ ନିଃସହାୟ, ଶୁଣିଲାନି ତା ଗୁହାରି। ପ୍ରାୟଶ୍ଚିତ କଲେ ଯେତେ, ପ୍ରାୟଶ୍ଚିତ କଲେ ଯେତେ, ପାପ ଧୋଇ ନାହିଁ। ସେଇ ଗୋଟିଏ ଭୁଲ ପାଇଁ, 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 ସେଇ ଗୋଟିଏ ଭୁଲ ପାଇଁ।
କଣ ମୃତ୍ୟୁଞ୍ଜୟ ମାନବ